Hello friends, welcome to my channel Odia କିଚେନ୍ରୁ। ଆଜି ଆମେ ବନେଇବା କ୍ୟାପ୍ସିକମ୍ ଆଳୁ ଚପ୍। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଦୁଇଟା ପିଆଜକୁ ଚପ୍ କରି ନେଇଛି ଆଉ ଠିକ୍ ସେମିତି କ୍ୟାପ୍ସିକମ୍କୁ ବି ମୁଁ ଚପ୍ କରି ନେଇଥିଲି। ତ ଗୋଟେ କଡ଼େଇ ନେଇ ସେଥିରେ ତେଲ ଦେବା। ତେଲରେ କିଛି ଜିରା ଟିକେ ଫୁଟେଇବା, ସୋରିଷ ଏଥିରେ ପକାଇବାନି, ଜିରା ହିଁ ଫୁଟେଇବା। ତାପରେ ଆମର କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍ ଦେବା।
ବହୁତ ସିମ୍ପଲରେ ହିଁ ଆମେ ବନେଇବା, ବେଶୀ ଏକ୍ସଟ୍ରା ମସଲା କିଛି ଆଡ଼୍ କରିବାନି।
ତାପରେ ଏଠି ଭଲସେ ଟିକେ ଭାଜିଦେବା ଆମେ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ବି ଦେବା,
କିଛି ଲଙ୍କା ଗୁଣ୍ଡ ଦେବା, ତା ସହ କିଛି ଧନିଆ ଗୁଣ୍ଡ ଦେବା। ଏଠି ସବୁକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ କିଛି ଛେଚା ରସୁଣ ଦେବା। ଏବେ ଦେଖନ୍ତୁ, ମସଲା ଅଲମୋଷ୍ଟ ଭାଜି ହୋଇସାରିଛି। ଆଳୁ ମୁଁ ପୂର୍ବରୁ ଏଠି ଚକୁଡ଼ି ଟିକେ ରଖିଦେଇଥିଲି ସିଝେଇକି। ଏବେ ଏହି ମସଲାକୁ ସେହି ସିଝା ଆଳୁରେ ଆମେ ମିକ୍ସ କରିଦେବା। ଏବେ ଆମର ଆଳୁ ଚପ୍ ପାଇଁ ବେସନ ଘୋଳ ବନେଇବା। ପ୍ରଥମେ ମୁଁ ଏଠି ବେସନ ନେଇଛି, ତାପରେ ସେଥିରେ କିଛି କର୍ଣ୍ଣଫ୍ଲାୱାର ଦେଇଛି, ଅଳ୍ପ ହଳଦୀ ଦେଇଛି, ଲୁଣ ଆଉ ଏଠି ବେକିଂ ସୋଡ଼ା ମୁଁ ଦେଇଦେଇଛି। ସବୁକୁ ଭଲସେ ମିକ୍ସ କରି ପାଣି ଦେଇ ଟିକେ ବହଳିଆ ଗୋଟେ ଘୋଳ ବନେଇବା। ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ମାନେ ଆପଣଙ୍କୁ ଗୋଟେ କନସିଷ୍ଟେନ୍ସି ମୁଁ ଦେଖାଉଛି। ଆପଣ ମାନେ ସମସ୍ତେ, ଆକ୍ଚୁଆଲି ମୁଁ ବି ଆଗେ ସେମିତି ହିଁ ଭାବୁଥିଲି ଏଇ କନସିଷ୍ଟେନ୍ସି ହେଇଗଲେ ଠିକ୍ ବୋଲି, କିନ୍ତୁ ନାଇଁ, ଏଇ କନସିଷ୍ଟେନ୍ସି ରହିଲେ ନା ତେଲ ଯେତେବେଳେ ଆମର ଆଳୁ ଚପ୍ ପଡ଼େ ନା, ତେଲ ସୋକ୍ ହେଇଯାଏ। ସେଥିପାଇଁ ୟାଠୁ ଆଉ ଟିକେ ବହଳିଆ କରିବା। ଏବେ ହାତରେ ତେଲ ଅଳ୍ପ ଅଳ୍ପ ଲଗେଇ ଚକଡ଼ି ଥିବା ଆଳୁକୁ ଆମେ ଗୁଳା ବନେଇଦେବା। ଆଉ ସବୁଗୁଡ଼ାକ ଗୁଳା ବନେଇକି ଗୋଟେ 10-15 ମିନିଟ୍ ପାଇଁ ୟାକୁ ଫ୍ରିଜ୍ରେ ରଖିଦେଲେ ଭଲ। ନାଇଁ, ଯଦି ଆପଣଙ୍କ ପାଖେ ସମୟ ନାହିଁ ତ ଆପଣ ଡାଇରେକ୍ଟ ବି କରିଦେଇପାରିବେ, କିନ୍ତୁ ଫ୍ରିଜ୍ରେ ରଖିଦେଲେ ଯେଉଁ ଆଳୁଟା ସ୍ମୁଥ୍ ହେଇଥାଏ ନା, ତ ସେଇଟା ଟିକେ ଷ୍ଟ୍ରଙ୍ଗ ହେଇଯାଏ ଆଉ ଆମକୁ ଧରିକି ପକାଇବା ପାଇଁ ସୁବିଧା ହୋଇଥାଏ। ତ ଏଠି ଦେଖନ୍ତୁ, ବହୁତ ହାଲକା ହାତରେ ଏଇ କାମ ସବୁ ଆମେ କରିବା। ହାତକୁ ବିଲକୁଲ ବି ଟାଇଟ୍ କରିବାନି, କଲେ ଆମର ଆଳୁ ଚପ୍ ଖରାପ ହେଇଯିବ। ଆଉ ଟେମ୍ପରେଚର୍ ଆମେ ମିଡ଼ିୟମ୍ ଟୁ ଲୋ ହିଁ ରଖିବା। ଆଳୁ ଚପ୍ ଆମର ବନିକି ପୁରା ରେଡ଼ି ହୋଇସାରିଛି। ଏବେ ଗରମା ଗରମ ସର୍ଭ କରିଦେବା ଟମାଟୋ ଚଟଣି ସହ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।